ଦୁନିଆର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ ଗ୍ଲେସିୟର, ବରଫରେ ଆଚ୍ଛାଦିତ ହୋଇଥିବା ପାହାଡ଼, ହାଡ଼ ଭାଙ୍ଗିଦେଲା ଭଳି ଥଣ୍ଡା, -42 ଡିଗ୍ରୀ ତଳେ ରହୁଥିବା ତାପମାତ୍ରା। ଏହା ଭିତରେ ଦିନ ଦିନ ଧରି ଛିଡ଼ା ହୋଇ ଦେଶର ସୁରକ୍ଷା କରୁଛନ୍ତି ଯବାନ। ଆଉ ଏବେ ପ୍ରଥମ ଥର ପାଇଁ ଜଣେ ମହିଳା ଅଧିକାରୀଙ୍କୁ ସିଆଚିନ୍ରେ ମୁତୟନ କରାଯାଇଛି। ଏହି ମହିଳା ଅଧିକାରୀଙ୍କ ନାଁ ହେଉଛି କ୍ୟାପ୍ଟେନ୍ ଶିବା ଚୌହାନ, ଯିଏକି ସେନା ଫାୟାର ଆଣ୍ଡ ଫ୍ୟୁରି କୋର୍ରେ ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି। କଠିନ ପରିଶ୍ରମ ଓ ଅକ୍ଳାନ୍ତ ଉଦ୍ୟମ ପରେ ଏବେ ଶିବା ଚୌହାନ ଭାରତୀୟ ସେନାର ପ୍ରଥମ ମହିଳା ଅଧିକାରୀ, ଯିଏକି ବିଶ୍ୱର ଏହି ସର୍ବୋଚ୍ଚ ଯୁଦ୍ଧ କ୍ଷେତ୍ରରେ ମୁତୟନ ହୋଇଛନ୍ତି। ସିଆଚିନ୍ରେ 1948 ମସିହାରେ ମିଲିଟାରୀ ବେସ୍ର ନିର୍ମାଣ କରାଯାଇଥିଲା। ଏବେ ସୁଦ୍ଧା 873 ଜଣ ଯବାନ ଥଣ୍ଡା ଯୋଗୁଁ ଶହୀଦ ହୋଇସାରିଲେଣି। ଶତ୍ରୁ ପକ୍ଷକୁ ଜଗିବା ପାଇଁ 3000ରୁ ଅଧିକ ସଂଖ୍ୟକ ସୈନ୍ୟଙ୍କୁ ଏଯାଏଁ ମୁତୟନ କରାଯାଇଛି। ମୁତୟନ ଯବାନଙ୍କ ସମସ୍ତ ଖର୍ଚ୍ଚ ପାଇଁ ସରକାର ବାର୍ଷିକ 5 କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି।